ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ନେଇ ଚାଲୁଛୁ ପବିତ୍ର ବଦ୍ରୀନାଥ ଧାମ। ବଦ୍ରୀନାଥ ଧାମ ଯାତ୍ରାରେ ମୁଁ, ମୋ ବାବା, ମା ଏବଂ ମୁଁ ବାହାରିଥିଲି। ଆଉ ଆମେ ରାତିରେ ପହଞ୍ଚିଥିଲୁ ବଦ୍ରୀନାଥ ଧାମରେ। ଋଷିକେଶରୁ ଯାତ୍ରା ଆରମ୍ଭ ହୋଇଥିଲା ଆମର ଏବଂ ଯେତେବେଳେ ଆମେ ପହଞ୍ଚିଥିଲୁ ବଦ୍ରୀନାଥରେ, ଆମକୁ ଗୋଟେ ଅପୂର୍ବ ଆନନ୍ଦ ଦେଖିବାକୁ ମିଳିଥିଲା, କାରଣ ରାତିର ଯେଉଁ ସୁନ୍ଦର ଶୋଭା ବଦ୍ରୀନାଥ ଧାମର, ତାହା ଆପଣଙ୍କ ଆଗରେ ଅଛି। କେତେ ସୁନ୍ଦର ଲାଗୁଥିଲା। ତା ପରଦିନ ସକାଳୁ ଆମେ ଯେତେବେଳେ ବଦ୍ରୀନାଥ ଧାମ ଦର୍ଶନରେ ବାହାରିଲୁ, ସେତେବେଳେ ଆମ ଉତ୍ସାହ ଦ୍ୱିଗୁଣିତ ହୋଇଗଲା ଏବଂ ଯେତେ କଷ୍ଟ, ଯେତେ ପରିଶ୍ରମ କରି ଆମେ ଏଠାକୁ ଆସିଥିଲୁ, ସବୁ ଲାଘବ ହୋଇଗଲା। ଅଦୂରରୁ ଦିଶୁଥିଲା ଭଗବାନ ବଦ୍ରୀନାଥଙ୍କ ମନ୍ଦିର ଆଉ ତଳେ ବହିଯାଉଥିଲା ଅଳକାନନ୍ଦା ନଦୀର ପବିତ୍ର ଧାର। ଅଳକାନନ୍ଦାର ପବିତ୍ର ଧାରକୁ ଆମେ ନମସ୍କାର କଲୁ ଏବଂ ବଦ୍ରୀନାଥ ଧାମକୁ, ବଦ୍ରୀନାଥ ଭଗବାନଙ୍କ ଦର୍ଶନ ପାଇଁ ମନ ଉଚ୍ଛନ୍ନ ହେଉଥିଲା। ଆଉ ଆଖି ଆଗରେ ଥିଲା ନର ଆଉ ନାରାୟଣ ବିଚିତ୍ର ପର୍ବତ। ରାତିର ସେ ଆଲୁଅ ଭରା ଦୃଶ୍ୟ ବି ମନେ ପଡ଼ିଯାଉଥିଲା, ଯେଉଁ ଦୃଶ୍ୟ ଦେଖି ଆମେ ଆମୋଦିତ ହେଉଥିଲୁ କି କାଲି ସକାଳେ ଆମକୁ ଭଗବାନ ବଦ୍ରୀନାଥଙ୍କ ଦର୍ଶନ କରିବାର ଅଛି। ଏବଂ ନରନାରାୟଣ ପର୍ବତ ଯାହା ବିଷୟରେ ଆମେ ଅନେକ ବାର ନେଟ୍ ଇଣ୍ଟରନେଟ୍ରୁ ଜାଣିଥିଲୁ ଯେ ନର ଆଉ ନାରାୟଣ ପର୍ବତ ଉପରେ କୁହୁଡ଼ି ବା ବରଫ ବା ଆକାଶ କୁହୁଡ଼ି ମାଡ଼ ହେଉଛି, ତାହାର ଦୃଶ୍ୟ ଦେଖି ଆମେ ପୁରା ଅଭିଭୂତ ହେଇଯାଇଥିଲୁ। ସତରେ ବଦ୍ରୀନାଥ ହେଉଛି ବୈକୁଣ୍ଠ ସାଙ୍ଗେ ସମାନ, ଏକଥାକୁ ଆମେ ଅନୁଭବ କରିଥିଲୁ। ଆମେ ସମସ୍ତେ ଶ୍ରୀକ୍ଷେତ୍ର ପୁରୀ ନିକଟର ବାସିନ୍ଦା। ଶ୍ରୀକ୍ଷେତ୍ର ପୁରୀ ଆମ ଜଗନ୍ନାଥ ଧାମରୁ ଆମେ ଆସିଥିଲୁ। ତେଣୁକରି ଭଗବାନ ବଦ୍ରୀନାଥଙ୍କ ଦର୍ଶନ ପାଇଁ ଆମକୁ ଜଣେ ବ୍ରାହ୍ମଣ ସେଠି ଦେଖା ହେଇଥିଲେ ଏବଂ ସେ କହିଥିଲେ ଯେ ଇଏ ହେଉଛି ସତ୍ୟଯୁଗର ଧାମ, ଆପଣ ଆସିଛନ୍ତି କଳିଯୁଗର ଧାମରୁ। ସେ ଗୋଟେ ଶ୍ଲୋକ ମଧ୍ୟ ଆମକୁ କହିଥିଲେ, କୁତେଇଚମ୍ ବଦ୍ରିକାନାଥଶ୍ଚ ତ୍ରେତୟାମ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ୍। ଅର୍ଥାତ୍ ସତ୍ୟଯୁଗର ଧାମ ହେଉଛି ଶ୍ରୀ ବଦ୍ରୀନାଥ ଏବଂ ନରନାରାୟଣ ପର୍ବତ। ଆମେ ଯେଉଁ ମନ୍ଦିର ଆପଣଙ୍କୁ ଦେଖାଉଛୁ, ତା ପଛରେ ଯେଉଁ ସୁଉଚ୍ଚ ପର୍ବତ ଅଛି, ତାହାକୁ ନରନାରାୟଣ ପର୍ବତ କୁହନ୍ତି। ଏବଂ ସେ ନରନାରାୟଣ ପର୍ବତ ଯେତେବେଳେ ପାଖାପାଖି ମିଶିଯିବେ, ସେତେବେଳେ ବଦ୍ରୀନାଥଙ୍କ ଦର୍ଶନ ଏଠି ଆଉ ସୁଗମ ହେବନି। ଏହାପରେ ଭବିଷ୍ୟବତୀ ଦର୍ଶନ ଆରମ୍ଭ ହେବ ବୋଲି ସେଠାକାର ପଣ୍ଡିତମାନେ କହୁଛନ୍ତି। ଅଳକାନନ୍ଦାର ଧାରକୁ ଆମେ ନମସ୍କାର କରୁଥିଲୁ ଏବଂ ନିଜ ପୂର୍ବଜମାନଙ୍କର ସ୍ମୃତିରେ ଆମେ ଏଠି ତାଙ୍କୁ ପ୍ରଣାମ କରୁଥିଲୁ ଯେ ଆମ ପୂର୍ବଜମାନଙ୍କୁ ଭଗବାନ ବଦ୍ରୀନାଥ ତାଙ୍କର ହୃଦୟରେ ସ୍ଥାନ ଦିଅନ୍ତୁ। ଏହିପରି ଭାବୁ ଭାବୁ ଆମେ ଦୀର୍ଘ ସମୟ ଲାଇନ୍ ଉପରେ ଛିଡ଼ା ହେଇଥିଲୁ ଏବଂ ଲାଇନ୍ ଉପରୁ ସେଇ ଯେଉଁ ଝୁଲା ପୋଲର ଲମ୍ବା ଲାଇନ୍ ଥିଲା, ତାହା ଉପରୁ ବଦ୍ରୀନାଥ ଧାମର ଶୋଭାକୁ ଆମ କ୍ୟାମେରାରେ କଏଦ କରୁଥିଲୁ। ଦେଖିବାକୁ ମିଳୁଥିଲା ଲୋକମାନଙ୍କ ପ୍ରବଳ ଭିଡ଼। ଦୁଇ ପଟେ ଦୁଇଟି ଲାଇନ୍ ଥିଲା, ଗୋଟିଏ ପଟେ ପ୍ରବେଶ ଆଉ ଗୋଟିଏ ପଟେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ହୋଇଥିଲା। ଆମେ ମଧ୍ୟ ପ୍ରବେଶ ଲାଇନ୍ରେ ଯାଉଥିଲୁ। ରାତିରୁ ସକାଳ ହେଇଯାଇଥିଲା ଆଉ ସେତେବେଳକୁ ଆଉ ସକାଳ ପ୍ରାୟ 6ଟା ବାଜି ସାରିଥିଲା। ଯେତେବେଳେ ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଲୁ, ସେତେବେଳେ କିଛି ପାହାଡ଼ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାହାଡ଼, ଛୋଟ ଛୋଟ ଘର ଥିଲା ସେ ପାଖରେ। ଆମେ ଭଗବାନ ବଦ୍ରୀନାଥଙ୍କ ଦର୍ଶନ ପାଇଁ ଉତ୍ସାହିତ ହୋଇପଡ଼ୁଥିଲୁ ଏବଂ କିଛି ସମୟର ଅନ୍ତରାଳରେ ଆମକୁ ସେହି ପବିତ୍ର ଧାମର ଦର୍ଶନ ମିଳିଲା। ଇଏ ହେଉଛି ପ୍ରବେଶ ଦ୍ୱାର। ମୁଖ୍ୟ ଦ୍ୱାରରେ ଆମେ ପ୍ରବେଶ କରୁଥିଲୁ। ମା ହାତରେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିଟି ଏବଂ ଆପଣ ପାଖରେ ଦେଖୁଛନ୍ତି ଭଗବାନ ବଦ୍ରୀନାଥଙ୍କର ଅର୍ଚ୍ଚା ବିଗ୍ରହ ବା ଚଳନ୍ତି ପ୍ରତିମା। ଇଏ ହେଉଛି ମନ୍ଦିରର ଦୃଶ୍ୟ, ଯାହାକୁ ଆମେ ଭିଡ଼ିଓ କରିପାରିନୁ, ଫଟୋ କିଛି ଉଠେଇଛୁ। ଆପଣ ଦେଖୁଛନ୍ତି ଅପୂର୍ବ ସୁନ୍ଦର ଦୃଶ୍ୟ।